ମୁଁ ତାଙ୍କ ଘର ଭିତରକୁ ନେଇକି
ରାଗ ଦିଅନି।
ଖାଇବା ପାଖରେ ଡ୍ରେସଟା ପିନ୍ଧି ପିନ୍ଧି ପେଣ୍ଟ ସାର୍ଟ ହଳଟା ପିନ୍ଧି।
ଟିକେ ନାକୁ। ହଁ।
ତୁ ପାଣି ଢାଳିବାକୁ ଯାଉ ବୁବୁନୁ।
କେଜି ତିଆରି ହେଉଛି। ହେଇଗଲା, ଆଣିକି ଆଉଛି। ଗାଇଜି, ଆମ କାଳିଆ ଭାଇଙ୍କ ଦହିବରା। ଏଇଟା ହେଉଛି ଟଙ୍କିକିଆ ଦହିବରା ହେଲା। ମାନେ ଏଥିରୁ 20ଟା ଖଣ୍ଡ ଖାଇଦେଲେ ବି ତମ ମନ ଭରିବନି, ପେଟ ପୁରିଯିବ କିନ୍ତୁ ମନ ଭରିବନି ହେଲା। ଦେଖନ୍ତୁ, ପୁରା ପାଗ ପୁରା ଆଜି ପୁରା ବର୍ଷା ପାଗ, ଛାତ ଉପରେ ବସି ଏଭଳିଆ ପାଗରେ ଦହିବରା କି ଟେଷ୍ଟ ଭାଇ! ଆଜି ପୁରା ଜବରଦସ୍ତ। ଆପଣ ଟଙ୍କିକିଆ ଦହିବରା ଯଦି ମିଳୁଥିବ, କମେଣ୍ଟ କରିବେ ହେଲା। ଆର ଟେଷ୍ଟ ପୁରା ସବୁଠୁ ପୁରା ନାଙ୍ଘା ଟେଷ୍ଟ। ଗାଇଛି, ଆମେ ଆଜି ଯାଉଛୁ ମାମୁଙ୍କର ମୋର ନିଆଳି। ଓକେ, ତ ସବୁ କାମ ଆଜି ସାରିବାକୁ ପଡ଼ିବ, ବ୍ୟାଙ୍କର ବହୁତ କିଛି କାମ ଅଛି।
ଆଜିର ମିଶନ ଆରମ୍ଭ ହେଲା ଇଣ୍ଡିଆନ୍ ବ୍ୟାଙ୍କରୁ। ଭାଗ୍ୟକୁ ଆଜି ଭିଡ଼ ବହୁତ କମ୍ ଥିଲା, ତେଣୁ କାମ ଫଟାଫଟ ସରିଗଲା। ଭାବିଲୁ ଆଜି ସବୁ କାମ ସରିଯିବ, କିନ୍ତୁ କାହାଣୀ ଏତିକିରେ ସରିବାର ନଥିଲା। ତାପରେ ଗଲୁ ନୋଟାରୀ ପାଖକୁ ଏଫିଡେଭିଟ୍ ବନେଇବା ପାଇଁ। ସେଠାକୁ ଗଲା ପରେ ଜଣାପଡ଼ିଲା, ଭାଇ, ଆଜି ବି କାମ ହେବନି, ପୁଣି ଆସିବାକୁ ପଡ଼ିବ ଆଉ ଗୋଟେ ଦିନ। ତାପରେ ଗଲୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବାସ୍ ଗୋଟେ ଖାତା ଅପଡେଟ୍ କରିବା ପାଇଁ। ଦେଖନ୍ତୁ ଭାଇ, କେତେ ଭିଡ଼। ଚାଲ ଠିକ୍ ଅଛି, ସେ କାମ ପରେ ହବ। ତାପରେ ଗଲୁ ଧାନ ଗହମ ପେଷା ମେସିନ୍ର ଗୋଟେ ପାର୍ଟକୁ ୱେଲ୍ଡିଂ କରିବା ପାଇଁ। ଦୋକାନୀ ଭାଇ ପ୍ରଥମେ କହିଲେ, ଲଞ୍ଚ ଆୱାର ଏବେ ଚାଲିଛି, ଲଞ୍ଚ ଆୱାର ପରେ ଆସ। ଆମେ ଟିକେ ବୁଝେଇବା ପରେ ଭାଇ ଆମର ଶେଷରେ ମାନିଗଲେ ଆଉ କାମଟି ବି କରିଦେଲେ। ତାପରେ ଟିକେ ବସ୍ ଷ୍ଟାଣ୍ଡରେ ନାଣ୍ଡି ବଗୁଲି ମାରି ପେଟକୁ ଥଣ୍ଡା କଲୁ। ଏହାପରେ ସିଧା ଭାଇ ଭାଇ କ୍ଲଥ୍ ଷ୍ଟୋର, ଶ୍ରଦ୍ଧା ପାଇଁ ଗୋଟେ ରେନକୋଟ୍ କିଣିଲୁ। ଦାମ ପଡ଼ିଲା 360 ଟଙ୍କା। ଭାବିଲୁ ବର୍ଷା ଆସିଲେ ସେ ବଞ୍ଚିଯିବ, କିନ୍ତୁ ଆଗେ କିଏ ବଞ୍ଚିଲା ଜାଣିଛ? ଶେଷରେ ମୋବାଇଲ ବ୍ୟାଟେରୀ କିଣିବାକୁ ବାହାରିଲୁ। ଠିକ୍ ସେତେବେଳେ ଆକାଶ କହିଲା, ରୁହ, ତମେ ଏତେ ସହଜରେ ଘରକୁ ଯିବନି। ଏମିତି ବର୍ଷା ହେଲା ଯେ ସମ୍ପୂର୍ଣ୍ଣ ଓଦା ହେଇ ଘରକୁ ଫେରିବାକୁ ପଡ଼ିଲା। ଆଜିର ମିଶନ ତ ପ୍ରାୟ ସଫଳ ଥିଲା, କିନ୍ତୁ ବର୍ଷା ଶେଷରେ ଆମକୁ ଭଲ ସରପ୍ରାଇଜ ଦେଲା।
ସାଙ୍ଗେ ସାଙ୍ଗେ ନିଆଳିରୁ ଆସି ପୁଣି ଯାଉଛି ଘରକୁ। ଓକେ, ମୋ ଭଉଣୀର କାଲି ଅଛି ଆଡ଼ମିସନ୍। ଓକେ, ତ ସେଥିପାଇଁ ମୋତେ ପୁଣି ଏବେ ଘରକୁ ଯିବାକୁ ପଡ଼ୁଛି।